ଏବେ ମାମା ବାତ୍ୟାରେ କଣ ଘର ସଫା ହେଲାଣି।
ଆଉ ବାତ୍ୟା ବେଳରେ ଆମର ସଫା।
ଏଥିରେ ନାହିଁ ଜରି ଯେ। ଏଥିରେ ଜରି ନାହିଁ, ବେଗରେ ଜରି ଅଛି।
କେତେ ଜିନିଷ ରଖା ହେଇଛି ମାମା ସେଇ ମାନେ ଗଡ ସେଇଟା ଗଡ ସେଇଟା।
ନାଇଁ, ଏଇଥିରେ ଅଛି ଜରି।
ବାପା ଏଇଠି ଇଏ କରୁଛନ୍ତି।
ସେ ଦେଲେ ଗୋଟେ ଜରି ହ୍ୱାଟ୍ସଆପରେ।
ଏଇଟା ଜରି।
ଆରେ, ଏଟା ଗୋଟେ ଟିକେ ଲେଟ୍ ଥୁଆ ହେଇଛି।
ଏଟା ମୋର ନୂଆଟା ଆଜି ଆଣିଛି। ବାପା ଦେଖ, ଭିଡିଓ କରୁଛି।
ଏତିକି?
ନାନା ଦେଖେ।
କଣ ବସିଲା?
ଘଣ୍ଟାଟା ଦିଅ।
ନାଇଁ ନାଇଁ, ଏତିକି।
ନାନା ଦେଖେ।
ସେଟା ସେଇ ଯୋଉ ଇଏ ଥୋଇଥିଲା ନା କଣ?
ଭାଙ୍ଗିଗଲା।
34, 3,
ବାପା, ନାହିଁ ଆମର ଜରି କି ଫଟୋଟା କଣ ହେଲାଣି, ସବୁ ଛତି ନା କଣ ଫିମ୍ପି ମାରିଗଲାଣି ଏଇଟା।
ଏତିକି ନା ଏତିକି? ବସି ଯାଉ।
ଦେଖ ମାମା।
ଏ ଫଟୋରେ କଣ?
ନାନା, ନାନା ତ ପଛରେ ଦେଖି।
ହେଲା। ନା, ଦେ, ଦେ, ଅରଟା ଦେ।
ଦେଖ ବାପା।
ଉପରେ ଚକିଆ।
ଏଟା ବେଶୀ ଅଣିଲା କି ଦେଖ ଟିକେ।
ସେଠି ଥିଲା ତ ଚଳୁଥିଲା I photo.
ଆଉ ଟିକେ ପଛକୁ।
ଆ, ହାତ ପାଉନି ବା।
ଆଇଓ ଆଇଓ।
ଚୌକି ଉପରେ ଥୋଇଲେ ହବ।
ସେଇଠି ରଖ। ମା ତଳ ଫଟୋକୁ ସେଇଠି ରଖ
ଆ ବାପା ଦେଖ।
ମା।
ମାମା।
ସେଇଠି ଥିଲା ନା ଏଇଟା? ସେଇଠି ଥିଲା।
ରେ ଆଇଲେ ପିଲାଟା ତା ଉପରକୁ ଆଣେ।
କଣଟେ?
ପିଲାଟା ଆଣେ।
ଦିଅ।
ରୁହ ଟିକେ।
କଥା ହବଟା ଆଉ ଦଉଛି। ଟେକିବି ଆଉ ଟିକେ?
କଣ ମୁଁ ତମକୁ ଧରିଛି ନାଇଁ ନା।
ଆଉ ଫଟୋ ଟେକିବି କେତିକି?
ହଁ, ଏମିତି।
ଏ ପଡ଼ିଗଲା ବେ। ଏ ମୋବାଇଲ ଧରିବି, ହେଟାକୁ ଧରିବି। ନାନା, ଏ ମାମା।
ଏଟା ହବନି, ଚେୟାର ପକା ଫୁଲଟେ।
ଚେୟାର ପକେଇବି?
ହଁ।
କଣଟେ?
ଏ ଧଲା, ପଡ଼ିଗଲା।
କଣ ପଡ଼ିଗଲା?
ଏଇ ବେଡସିଟ୍ ଘରେ।
ଆଉ ଥାଉ, ବେଡସିଟ୍ ପଡ଼ିଥାଉ।
ମୋବାଇଲ ଦେଖ, ଦେଖ ବାପା।
କ୍ୟାମେରାଟା ତ ମୁଚେଇଛି, ଦେଖ ବାପା।
ତାହେଲେ ଚେୟାରଟା ପକା।
କହିଲ।
ହଉ, ମୁଁ ଗାଧେଇବି, ଗାଧେଇ ପଡ଼ି ଯାଉଛି।
I
ତୁ ଭିଡିଓ କର ମା, ତୁ କାହା କଣ କରୁଛୁ?
ପାଟି କରିବ, ମୁଁ ଚାକିରି ଫୋନ କରିବି। କେତେ ଟଙ୍କା ପାଇବେ?
ଲାକା ଲାକା ପୁମ୍ ପୁମ୍, ଲାକା ଲାକା ପୁମ୍ ପୁମ୍।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣ ଭଲରେ ଥିବେ, ଆମେ ତ ଭଲରେ ଅଛୁ। ବାତ୍ୟା ପାଇଁ କାହାର କିଛି କ୍ଷତି ନଥିବ, ସେଇଟା ହିଁ ଠାକୁରଙ୍କ ପାଖରେ ଏତିକି ଅନୁରୋଧ କରୁଛି। ଆଉ ଆଜି ତ ଆପଣ ସକାଳେ କେତେ କ'ଣ ମୋ ଝିଅ ତାର ଭିଡ଼ିଓ ନିଜେ ନିଜେ କରିଛି, ସାନ ଝିଅ ବଡ଼ ଝିଅ ଉଭୟ। ମୁଁ ଏଥିଲାଗି ମୋବାଇଲ ଧରିନି, କାହିଁକିନା ଆପଣମାନେ ଦେଖୁଥିଲେ ମୁଁ ଆଜି ଗଡ଼ରେ ପକଡ଼ା ସଫା କରୁଥିଲି। ତାପରେ ଟିଭି ପାଖେ ସଫା କରାହେଲା, ଆଉ ଏପଟେ କ'ଣ ସଫା ହେଲା। ଆଉ ସେଦିନ ତ ଖାଲି ଏଇ ଆଲମିରାଟାକୁ ଏପଟଟା ସଫା କରିଥିଲି, ଫ୍ରିଜ୍ କଥା। ସେତିକି ସମ୍ପୂର୍ଣ୍ଣ ଘରଟା ସମ୍ପୂର୍ଣ୍ଣ ସରିଗଲା। ଗୋଟେ ଉତ୍ସାହ ଲାଗିଲା ସଫା ହେଇଗଲା ପରେ। ଆଜି ଆମେ ସମୟ ନଥିଲା ମୋବାଇଲ ଧରିବା ପାଇଁ, ଭିଡ଼ିଓ କରିବା ପାଇଁ। ମାନେ ଏମିତିକି ଖାଇଲା ବେଳକୁ କିଛି ଆଜି କିଛି ରୋଷେଇ କରିନଥିଲି, ଖାଲି ତା ବାପା ପଳେଇଲେ ଭଡ଼ା, ଆଉ ମୁଁ ହେଉଛି ଶାଗକୁ ଆଳୁ ଭାଜିଦେଲି, ଆଳୁ ସିଝେଇଦେଲି, ବାସ୍ ସେତିକିରେ ହିଁ ଖାଇଦେଲୁ ମା ଝିଅ। ତାପରେ ଉଠିକିନା କହିଲି ସେପଟରୁ ସେପଟରୁ ପରିଷ୍କାର କରିବି। ମୋବାଇଲ ଧରିକିନା ଆମ ଗାୟତ୍ରୀ ଯେଉଁ ମନ୍ତ୍ର ଲିଙ୍କ ଆମେ ଶିଖୁଛୁ, ଆମେ ଗୋଟେ ଜଏନ୍ କରୁଛୁ, ସେଥିରେ ବି ମୁଁ ଆଜି ଭାବିଲି ଜଏନ୍ କରିବି, କିନ୍ତୁ ମୋବାଇଲ ଧରିନା ଶୋଇଛି। 3:30 ହେଲାଣି। ଝିଅକୁ ନେଲେ ଟ୍ୟୁସନ୍ ଛାଡ଼ିଲି, ପୁଣି ଘରେ ଘରେ ନେଲି। ଏ ଯେଉଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଅନ୍ଧ ଫନ୍ଧ ହେଇଥିଲା, ତାକୁ ସବୁ ସଫା ସୁତୁରା କରିକିନା ଆସୁଛି। ଏବେ ପୁରା 5:20 ବୋଧେ ହେଇଗଲାଣି। ଏବେ ଜଷ୍ଟ ଚା ପିଇକି ଉଠିଲି। ଆଉ କ'ଣ କରିବା, ତାପରେ ଯିବି ପୁଣି ଛଡ଼ା ଝିଅକୁ ଆଣିବା ପାଇଁ। ଏମିତି ସବୁ କାମ ଚାଲିଛି। ଭାବୁଛି ଆଜିର ଭିଡ଼ିଓଟି ଭଲ ଲାଗିବ।
ଆଉ ଦୀପାବଳି ପର୍ଯ୍ୟନ୍ତ ଯେତେ ହେଲେ ବି, ଯେତେ ବାତ୍ୟା ହଉ କି ଯାହା ହଉ, ଯେହେତୁ ଭଗବାନଙ୍କ ଦ୍ୱାରା ଆମେ ଭଲରେ ଅଛେ, ସଫାସୁତୁରା କରିବା ନା, କାହିଁକିନା ଦୀପାବଳି ଆଗକୁ ଆସୁଛି ମାନେ କରିବାକୁ ପଡ଼ିବ। ତାର ଆମ ପ୍ରତି ବି ସମୟ ନାହିଁ, କାହିଁକିନା ସୋମବାର ନା ସୋମବାର ମନ୍ଦିର ଯିବି, ମଙ୍ଗଳବାର ଧନ୍ୱନ୍ତରୀ ପୂଜା କରିବି। ବେଶୀ ପୂଜା ମଧ୍ୟ ଧୁମଧାମରେ କରୁନି, ଜଷ୍ଟ କି ସନ୍ଧ୍ୟାବେଳେ ଖାଲି ଟିକେ ଖେଚୁଡ଼ି ଖା କରିକିନା ଭଗବାନଙ୍କୁ ଦେଇଦିଏ, ସେତିକି ବାସ୍, ସେତିକି ପୂଜା, ଆଉ କିଛି କରେନି। ଆଉ ତା ସିନା ବୁଧବାର ଆମର ଘରେ ପିଣ୍ଡ ପଡ଼ା ହେବ, ଶ୍ୱଶୁର ମାନେ ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ ଦିଆଯିବ। କାରଣ ଦୀପାବଳି ଆଉ ସମୟ କାହିଁ ମୋ ହାତରେ, ତେଣୁକରି ମୋ ହାତରେ 2 ଦିନ ସମୟ। ଆଜି ଶୁକ୍ରବାର ଥିଲା, ସମ୍ପୂର୍ଣ୍ଣ କାମ ସରିଗଲା, ସରିଯାଆନ୍ତା। କାଲି ଥିଲା ଗୁରୁବାର, ଗୁରୁବାର ପାଇଁ ଛାଡ଼ିଲି ନାହିଁ ଘର ଦ୍ୱାର କିଛି। ଆଜି ସବୁ ସରିଗଲା, ଘରର ସମ୍ପୂର୍ଣ୍ଣ ଘର ସରିଗଲା, ଚିନ୍ତା ନାହିଁ କିଛି। ଆଉ କାଲିକି ରୋଷେଇ ପାଖ ଆଉ ଆମ ସିଡ଼ି ଫିଡ଼ି କରିଦେଲେ, ଆଉ ସଫାଟା ତ ମେସିନ୍ ସଫା ଦିନକେ ସରିଯିବ। ଆଉ ସଣ୍ଡେରେ ଖଟଟା ଉଠେଇନେ ଖଟ ତଳ ପରିଷ୍କାର କରିବୁ, ଆଉ କ'ଣ ଗୋଟେ କହିଛି ଆଣିବା ପାଇଁ, ଆଣିଲେ ପକେଇବୁ। ଆଉ ଦେଖିବା କ'ଣ କେମିତି ହେଉଛି ଆଉ କେତେ କ'ଣ କାମ କଲା। ଆଉ ଆପଣ ବୋଧେ ବହୁତ ଗପୁଛନ୍ତି, ଗୋଟେ ଥରକେ ଏକାଥରେ କେତେ ଭିଡ଼ିଓ କରିଦେଲେଣି। କାମ ଅଛି ମାନେ ଚାଲିଛି। ଆଉ କ'ଣ କରିବା? ଆଉ ଏବେ ରୋଷେଇବାସ କ'ଣ କରିବା, କ'ଣ କରିବି କ'ଣ ନାହିଁ, ତ କିଛି ଚିନ୍ତା କରିନି, ଦେଖିବା କ'ଣ କରେ। ଆଉ ଭିଡ଼ିଓ ଆଜି ପାଇଁ ରଖୁଛି। ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର, ଗୁଡ଼୍ ନାଇଟ୍।